ଏବେ ବି ଦଳ ଭର୍ତ୍ତି ଶ୍ରୀକ୍ଷେତ୍ରର ଐତିହାସିକ ମୂଷା ନଈ। 2015ରୁ ଆରମ୍ଭ ହୋଇ 10 ବର୍ଷ ଭିତରେ ସରିଲାନି ଦଳକଢ଼ା କାର୍ଯ୍ୟ। ସେପଟେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭର 4 ବର୍ଷ ପରେ ବି ସରିନି 50% କାମ। 4 ବର୍ଷ ପୂର୍ବେ 107 କୋଟିର ପ୍ୟାକେଜ ଘୋଷଣା ପରେ ବି ପ୍ରକଳ୍ପ ଶେଷ ହେବା ନେଇ ଦେଖାଦେଇଛି ଅନିଶ୍ଚିତତା। ସେପଟେ ବାଟବଣା ହୋଇଛି ଅଠରନଳା ସୌନ୍ଦର୍ଯ୍ୟ। 13 କୋଟି 66 ଲକ୍ଷ ବ୍ୟୟରେ ଅଠରନଳା ବ୍ରିଜ୍ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ନିମନ୍ତେ ଆରମ୍ଭ ହୋଇଥିବା ବ୍ୟବସ୍ଥା ମୂଲ୍ୟହୀନ ହୋଇପଡ଼ିଛି। ପ୍ରକଳ୍ପ କାମ ସରିନଥିବା ବେଳେ କାମ ଆରମ୍ଭ କରି ଛୁ ମାରିଛି ଠିକା ସଂସ୍ଥା। ଫଳରେ ପ୍ରକଳ୍ପ ଅଞ୍ଚଳ ଅଧାଗଢ଼ା ହୋଇ ପଡ଼ିଥିବା ବେଳେ ନର୍ଦ୍ଦମା ପାଣିରେ ଅଞ୍ଚଳ ଫାଟି ପଡ଼ୁଛି। ଶ୍ରୀହୀନ ହୋଇପଡ଼ିଛି ଶ୍ରୀକ୍ଷେତ୍ର ପ୍ରବେଶ ପଥ। ଗୁମୁରି ଗୁମୁରି କାନ୍ଦୁଛି 700 ବର୍ଷ ତଳର ଐତିହ୍ୟ ଅଠରନଳା। ମାଟି କାମୁଡ଼ି ପଡ଼ିଛି ଅଠରନଳା ହେରିଟେଜ୍ ପ୍ରକଳ୍ପ। ଅଠରନଳା ହେରିଟେଜ୍ ପ୍ରୋଜେକ୍ଟ ଅନ୍ତର୍ଗତ ପ୍ରାୟ 13 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ଜାତୀୟ ଐତିହ୍ୟ ସ୍ମାରକୀ ଅଠରନଳା ବ୍ରିଜ୍ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ନିମନ୍ତେ ତତ୍କାଳୀନ ବିଜେଡି ସରକାର କରିଥିବା ବ୍ୟବସ୍ଥା ମୂଲ୍ୟହୀନ ହୋଇଛି। ଏପର୍ଯ୍ୟନ୍ତ ପ୍ରକଳ୍ପ ସରିନଥିବା ବେଳେ ଠିକା ସଂସ୍ଥା କାମ ଆରମ୍ଭ କରି ଛୁ ମାରିଛି। ଫଳରେ ପ୍ରକଳ୍ପ ଅଧାଗଢ଼ା ହୋଇ ପଡ଼ି ରହିଛି। ନର୍ଦ୍ଦମା ପାଣିରେ ଅଠରନଳା ବ୍ରିଜ୍ ଭାସୁଥିବା ବେଳେ ଅଠରନଳା ଅଞ୍ଚଳ ଗନ୍ଧରେ ଫାଟି ପଡ଼ୁଛି। ଅଠରନଳା ତଳ ମୂଷା ନଦୀରେ ଆବର୍ଜନା ଭାସୁଛି। କଟକୀ ଦଳ ଓ ପୋକ ସାଲୁବାଲୁ ପାଣି ଅଞ୍ଚଳରେ ରୋଗ ବ୍ୟାପିବାର କାରଣ ହୋଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାର ତୁରନ୍ତ ସମାଧାନ ପାଇଁ ଦାବି ଜୋର ଧରିଛି।
ଦେଖନ୍ତୁ, ଅଠରନଳା ଗୋଟେ ଐତିହ୍ୟ ଜାଗା, ପ୍ଲସ୍ ପୁରୀର ଗୋଟେ ଫେସ୍। ଆପଣ ଯେତେବେଳେ ପୁରୀକି ପଶୁଛନ୍ତି, ଗୋଟେ ଫେସ୍, ଆପଣ ଗୀତ ଶୁଣୁଥିବେ, ଅଠରନଳାରୁ ଦେଖାଯାଉଥିଲା ପତିତ ପାବନା। ଏଇଟା ଗୋଟେ ପୁରୀର ଗୋଟେ ଫେସ୍। ଆଉ ଜଷ୍ଟ ଯଦି ପଶୁ ପଶୁ ଗୋଟେ ଡର୍ଟି ଆଟମସ୍ଫିୟର ରହିବ, ବହୁତ ଖରାପ ଲାଗେ। କିନ୍ତୁ ବହୁତ ଖୁସି ଲାଗିଥିଲା ଯେତେବେଳେ ସରକାର ଏଥିପାଇଁ ଗୋଟେ ଭଲ ପ୍ରୋଜେକ୍ଟ ନେଇଥିଲେ, ମୂଷା ନଈକୁ କ୍ଲିନ୍ କରାଯିବ, ସେ ଦଳ ସଫା ହେବ, ସେ ଜାଗାରେ ପାର୍କ ତିଆରି ହେବ, ସେ ଜାଗାରେ ବୋଟିଂ ହେବ। ମୁଁ ଶୁଣୁଥିଲି, ମାନେ 10 ବର୍ଷ ହେଇଗଲାଣି ସେ କାମ ଚାଲିଛି କେତେ।
ତେଣୁ ଅଠରନଳା ଏବଂ ସେ ମୂଷା ନଈ ସିଏ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ପରିଷ୍କାର ଅବସ୍ଥାକୁ ଆସିନାହିଁ। ଆମେ ଦେଖିବା ଯେତେବେଳେ ସେଠି ଗୋଟେ ସାଧାରଣ ତୀର୍ଥଯାତ୍ରୀ ହେଉ କି ବାସିନ୍ଦା ଲୋକ ସ୍ନାନ କରିପାରିବ ନଈ ବୋଲି ଭାବିକିରି, ସେତେବେଳେ ଆମେ ଜାଣିବା ଯେ ସିଏ ପ୍ରକୃତ ଠିକ୍ ସଫା ହେଲା।
ସେପଟେ ଐତିହାସିକ ମୂଷା ନଈର ସୌନ୍ଦର୍ଯ୍ୟୀକରଣ ହେବ। ଅବଢ଼ା ଯୋଜନାରେ ଏହାର ପୂର୍ଣ୍ଣ ବିକାଶ କରାଯିବ। ନୌବିହାର ସାଙ୍ଗକୁ ଅନ୍ୟାନ୍ୟ ସୌନ୍ଦର୍ଯ୍ୟୀକରଣ କାମ କରାଯିବ। 4 ବର୍ଷ ତଳେ ଏହି ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ରାଜ୍ୟ ସରକାର। ସେହି ଅନୁଯାୟୀ ପ୍ରାୟ 107 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଲା ଓ ଟେଣ୍ଡର ବି ହେଲା। ଠିକା ସଂସ୍ଥା ଏ ଭିତରେ କାମ ଆରମ୍ଭ କଲେ, କିନ୍ତୁ ପ୍ରକଳ୍ପ ନାମରେ ମନ୍ଥରତା କାରଣରୁ ପ୍ରକଳ୍ପ ଶେଷ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ଏବେ ବି ଏହି ଐତିହାସିକ ନଈ ବିଲାତି ଦଳରେ ଭର୍ତ୍ତି ରହିଛି। ଅନାବନା ଗଛ ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚରିଗଲାଣି। ସେପଟେ ନଈ ମଝିରେ ଯେଉଁ ଜବରଦଖଲ ଥିଲା, ତାହା ଆଜି ପର୍ଯ୍ୟନ୍ତ ହଟିପାରିନି। ଏହା ପ୍ରକଳ୍ପରେ ପ୍ରତିବନ୍ଧକ ସାଜିଛି। ମୂଷା ନଈ ସୌନ୍ଦର୍ଯ୍ୟୀକରଣ ପ୍ରକଳ୍ପ 1 ଓ ମୂଷା ନଈ ସୌନ୍ଦର୍ଯ୍ୟୀକରଣ ପ୍ରକଳ୍ପ 2, ଏଭଳି ଦୁଇଟି ପର୍ଯ୍ୟାୟରେ ମୂଷା ନଈର ବିକାଶ କରାଯାଉଛି। ମୂଷା ନଈ ସୌନ୍ଦର୍ଯ୍ୟୀକରଣ ପ୍ରକଳ୍ପ 1 ପାଇଁ 46.60 ଏକର ଓ ମୂଷା ନଈ ସୌନ୍ଦର୍ଯ୍ୟୀକରଣ ପ୍ରକଳ୍ପ 2 ପାଇଁ 62.742 ଏକର। ଏପରି ଦୁଇ ପ୍ରକଳ୍ପ ପାଇଁ 14ଟି ମୌଜାରୁ 109.342 ଏକର ଜମି ଅଧିଗ୍ରହଣ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଜମି ସମ୍ପୂର୍ଣ୍ଣ ଅଧିଗ୍ରହଣ ହୋଇନଥିବା ବେଳେ ଜମି ଅଧିଗ୍ରହଣ ହୋଇ କାମ ହୋଇଥିବା ରାସ୍ତା ଏବେ ପୁଣି ନଷ୍ଟ ହେଲାଣି। ତେଣୁ ପ୍ରକଳ୍ପର ଶେଷ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ଅବଢ଼ା ପ୍ରକଳ୍ପ ଅନ୍ତର୍ଗତ ବାକିଥିବା ସମସ୍ତ କାର୍ଯ୍ୟକୁ ଆଗେଇ ନେବାକୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମୁଁ ଆପଣ ଯେମିତି କହିଲି, ଆମର ଯେଉଁ ଅବଢ଼ା ସ୍କିମ୍ରେ ବିଭିନ୍ନ କମ୍ପୋନେଣ୍ଟସ୍ ରହିଛି, ତା ଦେହରୁ କିଛି କମ୍ପୋନେଣ୍ଟସର କାର୍ଯ୍ୟ ସମ୍ପନ୍ନ ହେଇଛି। ତତ୍ସହିତ ଗୁଡ଼ାଏ କମ୍ପୋନେଣ୍ଟସର ଓଭରଅଲ୍ ପିକ୍ଚର ଧାର୍ଯ୍ୟ ହେଲେ ମଧ୍ୟ ତା'ର ଡିଟେଲିଂରେ, ଯେହେତୁ ଆପଣ ଜାଣିଥିବେ ଗୋଟେ ବିଗତ ଦିନରେ କିଛି ଇଲେକ୍ସନ୍ସ ହେଇକି ଆମର ନୂଆ ସରକାର ମଧ୍ୟ ଆସିଛନ୍ତି, ତ ଯଥାଶୀଘ୍ର ଆମର ଡିପାର୍ଟମେଣ୍ଟ ତରଫରୁ ରିଭ୍ୟୁ ରଖାଯିବ ଏବଂ ଯେଉଁଠି ବି ସ୍ପଷ୍ଟତାର ଆବଶ୍ୟକତା ଅଛି କିମ୍ବା କାର୍ଯ୍ୟକାରୀ ସ୍ପଷ୍ଟତାର ଆବଶ୍ୟକତା ଅଛି, ସେଗୁଡ଼ା ସମ୍ପନ୍ନ ହେଲା ପରେ ଆମେ ତାକୁ କେମିତି ଆଗେଇ ନେବା ସେ ଦିଗରେ ସ୍ପଷ୍ଟତା ଆସିଲା ପରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଐତିହ୍ୟ ସୁରକ୍ଷା ଏବେ ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ ହୋଇଥିବା ବେଳେ ଅବହେଳିତ ଏହି ଐତିହ୍ୟ ପାଇଁ କ'ଣ ପଦକ୍ଷେପ ନେବେ ସରକାର, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.